ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସ୍ୱାମୀ ବିବେକାନନ୍ଦଙ୍କର 157ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମାଲକାନଗିରି ଜିଲ୍ଲା ପଡିଆ ବ୍ଲକ ଅନ୍ତର୍ଗତ MPV 69 ଗ୍ରାମରେ ଉତ୍ତମ ମାଲିକ ସେବା ଟ୍ରଷ୍ଟ ତରଫରୁ ବିବେକାନନ୍ଦଙ୍କ ଜୟନ୍ତୀ ବହୁ ଆଡମ୍ବର ସହ ପାଳନ କରାଯାଇଛି। ଏହି ଅବସରରେ ମାଲକାନଗିରି ଜିଲ୍ଲା ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ, ଈଶ୍ୱରୀୟ ବ୍ରହ୍ମକୁମାରୀ ଆଦି ମଞ୍ଚାସୀନ ଅତିଥିବୃନ୍ଦ ଯୋଗ ଦେଇଥିଲେ ଓ ପୁସ୍ତକ ମେଳା ସହ ମାଗଣା ହୋମିଓପାଥି ଔଷଧ ଏକ ଶିବିର ଆୟୋଜିତ ହୋଇଥିଲା ଏବଂ ବଣ୍ଡା ଜନଜାତିରମାନଙ୍କୁ ଶୀତକାଳୀନ ବସ୍ତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ସ୍ୱାମୀ ବିବେକାନନ୍ଦ ଏ ଯୁଗ ପୁରୁଷୋତ୍ତମ ପୁରୁଷ। ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ତାଙ୍କ ବାର୍ତ୍ତାକୁ ଆମେ ଆମ ଜୀବନର ସଞ୍ଚାରିତ କରି ଆଗକୁ ଯିବା ଦରକାର ବୋଲି ସମାଜସେବୀ ତଥା ଯୁବ ବ୍ୟବସାୟୀ ଉତ୍ତମ ମଲ୍ଲିକ କହିଥିଲେ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଉତ୍ତମ ମଲ୍ଲିକଙ୍କ ଭଳି କାର୍ଯ୍ୟକ୍ରମକୁ ଦୃଢ଼ତାର ସହ ଗ୍ରହଣ କରାଯିବା ସହ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ଭାଇଚାରା ଭାବ ସୁଦୃଢ଼ ହେବ ବୋଲି କୁହାଯାଉଛି। ଗତ ଦିନରେ ଜିଲ୍ଲାର ବିଭିନ୍ନ ଗ୍ରାମରେ ସ୍ୱଚ୍ଛ ଜଳ ଯୋଗାଇଦେବା ଜଳଦୂତ ସାଜିଥିବା ଏ ଯୁବ ବ୍ୟବସାୟୀ ଜଣକ ନିଜର ବଦାନ୍ୟତାର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। ଏ କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଲୋକେ ଯୋଗ ଦେଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। କାଲିମେଳାରୁ ପୂର୍ଣ୍ଣିମା ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଜିର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ହେଲା, ଯେଉଁ ଆମର ସ୍ୱାମୀ ବିବେକାନନ୍ଦର 157 ଆନିଭର୍ସରୀ, ଯେଉଁଟାକି ଆମେ ୟୁଥ୍ ଆଇକନ୍ ହିସାବରେ ଆମେ ଲାଇଫ୍ରେ ବାଛି ନେଲୁ, ତାକୁ ଆଗକୁ ରଖିକି ଆମ ଯୁବକମାନଙ୍କୁ କେମିତି ସଚେତନ କରିବି, ସେଇ ହିସାବରେ ଆମେ ପ୍ରୋଗ୍ରାମଟା ରଖିଲୁ। ଆଉ ଯେତେ ବଣ୍ଡା ଲୋକ ଅଛି, ଯେଉଁମାନେ ପଛରେ ପଡ଼ିଅଛି, ସେ ସବୁ ଲୋକମାନଙ୍କୁ ମୁଁ ଡାକିଲି, ଡାକିକି ବ୍ଲାକ୍ କ୍ୟାମ୍ପ ବଣ୍ଟନ କରିଲି। ଏସବୁ କାମ ମୁଁ ଆଜି ରାଖିଲି କି ସବୁ ଲୋକ ଦେଖିକି, ଆମକୁ ଦେଖିକି ଆଉ ପାଞ୍ଚଟା ଲୋକ କରିବେ ଆଉ ଆମକୁ ମାଲକାନଗିରି ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ হবে, ସେଇ ହିସାବରେ ମୁଁ କାମଟା କରିଲି।
ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଚୁନାଲି ଭିଲେଜଠାରେ ଉତ୍ତମ ମଲ୍ଲିକ ଟ୍ୟାଲେଣ୍ଟ ଇଂଲିଶ ମିଡ଼ିୟମ ସ୍କୁଲ ତରଫରୁ ବା ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜ ସେବକମାନେ କଥା ହୋମିଓପାଥିକ, ଓମ୍ ଭୂର୍ଭୁବସ୍ୱଃ, ଓମ୍ ଶାନ୍ତି ଆଉ ଅନ୍ୟାନ୍ୟ ଯେଉଁ ସୋସିଆଲ ୱାର୍କର ମାନେ ଯେଉଁ ରହିଛନ୍ତି, ଏଠି ଆମେ ଦେଖିବାକୁ ପାଉଛୁ। ତ ଉତ୍ତମ ମଲ୍ଲିକର ଗୁଣ ଗାନ କରିବା ପାଇଁ, ଯେହେତୁ ସୋସିଆଲ ୱାର୍କର, ବିଭିନ୍ନ ମାଗଣାରେ ଚକ୍ଷୁ ଚିକିତ୍ସା, ଜଳଦୂତ ବନାଇଥିବା ଏବଂ ଆଜି ଏଇ ଜାଗାରେ ଧ୍ୟାନ କେନ୍ଦ୍ର ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି। ଏଭଳି ଏକ ମହତ କାମ କରୁଥିବାରୁ ଆମେ ଏଠି ଜନପ୍ରିୟ ହେବାକୁ ଯାଉଛନ୍ତି ଡକ୍ଟର ଉତ୍ତମ ମଲ୍ଲିକ। ତାଙ୍କୁ ଆମେ ଆଜିର ପବିତ୍ର ଦିନରେ ଯେଉଁମାନେ ଉପସ୍ଥିତ ସମସ୍ତେ ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ କାମନା କରୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ନମସ୍କାର। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଇଥିଲା। ସାର୍ ଯେଉଁ ଆମକୁ ଇନଭାଇଟ୍ କରିଥିଲେ, ମଲ୍ଲିକ ସାର୍, ତ ତା ଆଧାରରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଯେଉଁ ଏତେ ବଡ଼ ଆୟୋଜନ ହେଇଥିଲା, ବହୁତ ଭଲ ହେଇଥିଲା। ଆମକୁ ଏଠି ଇନଭାଇଟ୍ କରାଯାଇଥିଲା ନିଶା ନିବାରଣ ଉପରେ କିଛି କହିବା ପାଇଁ। ତ ସେଥିରେ ମଧ୍ୟ ବହୁତ ଲୋକ ଏଥିରେ ମୁଁ ଭାବୁଛି ଅନୁପ୍ରାଣିତ ହେଲେ ବୋଲି, କିଛି ପରିବର୍ତ୍ତନ ବା ଜୀବନରେ ଆଣିବେ ବୋଲି। ତ ଏତିକି।
ହଁ, କୁହନ୍ତୁ।
ଆଜି ବିବେକାନନ୍ଦର 157ତମ ଜନ୍ମ ଜୟନ୍ତୀରେ ଉତ୍ତମ ମଲ୍ଲିକ ଟ୍ରଷ୍ଟରୁ ଆମମାନଙ୍କୁ ଡକା ହେଇଛି। ଆଉ ଯାହାକି ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟେ ହୋମିଓପାଥି ଆସୋସିଏସନ୍ କରୁଛି, ଯାହାକି ସାଧାରଣ ନିମ୍ନ ଶ୍ରେଣୀର ଲୋକ ହଉ ଆଉ ଧନୀ ଲୋକ ହଉ, ସେମାନେ ଯେମିତି ଆମ ଉପରେ ବିଶ୍ୱାସ କରନ୍ତି ଆଉ ଆମଠୁ ସେମାନେ ଫ୍ରି ଚିକିତ୍ସା ନେଇପାରେ, ସେ ଅବସ୍ଥାରେ ଆମେ ସେଇଠି ସେବା ଯୋଗାଇ ଦେଉଛି। ଆଉ ଗୋଟେ ବାର୍ତ୍ତା ଆମେ ସମସ୍ତଙ୍କୁ ଦଉଛି, ଯାହାକି ଗୋଟେ ଆଲୋପାଥି ଔଷଧ ଖାଇଲା ପରେ ଆମ ଅଜାଣତରେ 10ଟା ରୋଗ ସୃଷ୍ଟି ହେଉଛି। ଆଉ ଯଦି ଆମେ ଗୋଟେ ହୋମିଓପାଥି ଔଷଧ ଖାଇବା ଗୋଟେ ରୋଗ ବିଷୟରେ, ତାହେଲେ ଆମ ଅଜାଣତରେ ଆହୁରି 10ଟା ରୋଗ ଭଲ ହେଇଯାଉଛି। ତେଣୁ ଆମେ ଯେଉଁ ଯେଉଁ ଜାଗାରେ ସେବା ସଂଘ ହେଉଛି, ସେଇ ଜାଗାରେ ବା ଅନ୍ୟ ଗାଁ ଗହଳିରେ ମଧ୍ୟ ଆମମାନଙ୍କୁ ଯଦି ଡାକିବେ, ତାହେଲେ ଆମେ ଅନାୟାସରେ ଆମର ସେବାମୂଳକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ।
ଧନ୍ୟବାଦ।